ରାଜଧାନୀରେ ଶୋଭା ପାଉଛି ଲାଲ ଟୁକୁଟୁକୁ କୃଷ୍ଣଚୂଡ଼ା। ଖିଲି ଖିଲି ହସି ନିଜ ସୌନ୍ଦର୍ଯ୍ୟରେ ପ୍ରକୃତିକୁ କରୁଛି ଆହୁରି ଶୋଭନୀୟ। ସୂର୍ଯ୍ୟଙ୍କ କିରଣ ଯେତେ ପ୍ରଖର ହେଉଛି, କୃଷ୍ଣଚୂଡ଼ାର ରଙ୍ଗ ଆହୁରି ଝଟକୁଛି। କୃଷ୍ଣଚୂଡ଼ାର ବାସ ନଥିଲେ ମଧ୍ୟ ଏହାର ରଙ୍ଗରେ ରଙ୍ଗୀନ ହୋଇଛି ରାସ୍ତାଘାଟ ଆଉ ଜାତୀୟ ରାଜପଥ।
ବୈଶାଖର ପ୍ରଚଣ୍ଡ ଖରାରେ ଖିଲି ଖିଲି ହସୁଛି କୃଷ୍ଣଚୂଡ଼ା। ତାର ସୁନ୍ଦର ରୂପ ଆଉ ରଙ୍ଗରେ ପ୍ରକୃତିକୁ ସଜେଇ ଦେଇଛି। ଖରା ଯେତେ ଅଧିକ ହେଉଛି, କୃଷ୍ଣଚୂଡ଼ାର ରଙ୍ଗ ଆହୁରି ସେତେ ସୁନ୍ଦର ହେଉଛି। ତେବେ ଏହି କୃଷ୍ଣଚୂଡ଼ାର କେବଳ ସୌନ୍ଦର୍ଯ୍ୟ ନାହିଁ, ଔଷଧୀୟ ଗୁଣ ମଧ୍ୟ ଅଛି। ତେବେ କୃଷ୍ଣଚୂଡ଼ା ଖରା ହେଲେ ସୂର୍ଯ୍ୟଙ୍କୁ ଅନେଇ ଏକ ବାର୍ତ୍ତା ମଧ୍ୟ ଦେଇଥାଏ। କଷଟି ପଥରରେ ଯେତେ ଆପଣ ଘଷି ହେବେ, ଯେତେ ଦୁଃଖ କଷ୍ଟକୁ ସହିଯିବେ, ସେତେ ସୁନ୍ଦର ଦିଶିବେ ଆଉ ସେତେ ଦୁନିଆ ସୁନ୍ଦର ହେଇଯିବ। ତେବେ କୃଷ୍ଣଚୂଡ଼ା ଭଳି ସମସ୍ତେ ହେବା ଉଚିତ।
ଯାହା କବି ଏବଂ ପ୍ରକୃତି ପ୍ରେମୀଙ୍କୁ କରିଛି ଆନମନା। ତାର ସୌନ୍ଦର୍ଯ୍ୟରେ ବିଭୋର ହୋଇ ଘଡ଼ିଏ ଅଟକିଯାଏ ବାଟୋଇ। ତା ଗଛ ଛାଇରେ ବସି ଉପଭୋଗ କରେ ଶୀତଳ ପବନ ସହ ତାର ରୂପରାଜିକୁ। ପ୍ରଚଣ୍ଡ ଖରାରେ ଯେତେବେଳେ ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି, ସେତେବେଳେ ସେ ହସୁଛି। ମୁଣ୍ଡଫଟା ଖରା ହେଲେ ଆକାଶକୁ ଆଁ କରି ଦେଖୁଛି। ଅନେକ ଯନ୍ତ୍ରଣାକୁ ଛାତିରେ ଚାପି ରଖି ଜୀବନକୁ ସୁଖର ଅର୍ଥ ବୁଝାଉଛି। ଅନ୍ୟ ଫୁଲ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ କି ତାକୁ କେହି ଈଶ୍ୱରଙ୍କ ପାଖକୁ ନିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ତା ନାଁରେ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ତା ଛାଇ ତଳେ ବସିବେ, ଫୁଲ ଗଛ ମୂଳେ ଭଲ ଲାଗୁଛି ତ ଦେଖିତେ ମଜା ଲାଗୁଛି। ଆଉ ନାଲି ନାଲିଆ ଫୁଲ ଫୁଟିଛି, ପୂଜା କରୁଥିବେ। ଆଉ ଫୁଲ ତ ଫୁଟୁଛି, ସୁନ୍ଦର ଦେଖାଯାଉଛି। ପୂଜା ନ ହଉ, ବହୁତ ସୁନ୍ଦର ତ ଦେଖାଯାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କୁ ଲଗେଇବା ପାଇଁ କହିବେ।
ଗାଁ ରାସ୍ତାରୁ ସହରର ଚିକ୍ ଚିକ୍ ରାଜପଥ ତା ଅକ୍ତିଆରରେ ଥାଏ ଏହି ପ୍ରଚଣ୍ଡ ଗ୍ରୀଷ୍ମରେ। ତାର ଆଭା ବିମୋହିତ କରେ ସମସ୍ତଙ୍କୁ, ସତେ ଯେମିତି ତାକୁ ଘଡ଼ିଏ ଦେଖିଲେ ତୃଷ୍ଣା ମେଣ୍ଟି ଯାଉଛି। ଖାଲି ଯେ ସୁନ୍ଦର ତା ନୁହେଁ, ଏହା ମଧ୍ୟରେ ରହିଛି ଅନେକ ଔଷଧୀୟ ଗୁଣ। ଗୋଡ଼ ଭାଙ୍ଗି ଯାଇଥିଲେ ଏହାର ଗଛର ଛେଲିକୁ ବାଟି ଲଗାଇଲେ ଏହା ଖୁବ୍ ଶୀଘ୍ର ଭଲ ହୋଇଯାଏ। ଏଥିସହିତ କୃଷ୍ଣଚୂଡ଼ାର ଫୁଲ ଏବଂ ପତ୍ର ବ୍ୟବହାର କଲେ ଆପଣଙ୍କ ଚର୍ମ ତଥା କେଶର ସୌନ୍ଦର୍ଯ୍ୟ ଦୁଇଗୁଣ ହୋଇଯିବ। ଏହି କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା। ଦିନ ବଢ଼ିବା ସହ ଖରାରେ ଖିଲି ଖିଲି ହସୁଛି ସେ, ଆଉ କରୁଛି ସମସ୍ତଙ୍କୁ ଆନମନା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଜଣେ ପଥଚାରୀ।
ମାନେ ଗ୍ରୀଷ୍ମ ସମୟରେ କୃଷ୍ଣଚୂଡ଼ାର ଯେଉଁ ରକ୍ତିମ ଆଭା, ତାର ଯେଉଁ ଫୁଲର ସୌନ୍ଦର୍ଯ୍ୟ, ମାନେ ଦେଖିଲେ ପ୍ରକୃତି ପ୍ରେମକୁ କରିଦିଏ ଆନମନା। ମାନେ କି ସମ୍ପର୍କ, ଯେତେବେଳେ ମଣିଷ ଅତିଷ୍ଠ ହୋଇଉଠେ ଗ୍ରୀଷ୍ମ ପ୍ରବାହରେ, ସେତେବେଳେ ଦେଖନ୍ତୁ କୃଷ୍ଣଚୂଡ଼ାର ଫୁଲ ମାନେ କେତେ ରକ୍ତିମ ଆଭା, ମାନେ କେତେ ପରିପ୍ରକାଶ ଫୁଟି ଉଠେ, ମାନେ ଯେମିତି ଲୋଭନୀୟ ହୋଇଉଠେ, କେତେ ସେ ଭଲ ପାଉଛି ସେ ଗ୍ରୀଷ୍ମ ପ୍ରବାହକୁ। ଆଉ କବି ମନ ତ ଅନେକ ଆନମନା କରିଦିଏ। ସୌନ୍ଦର୍ଯ୍ୟ ପ୍ରେମୀ ଯେଉଁମାନେ, ପ୍ରକୃତି ପ୍ରେମୀ, ତାକୁ ନେଇ ଅନେକ ଗୀତି କବିତା ମଧ୍ୟ ରହିଛି। ଯେମିତି ସେ କାଳଜୟୀ ଗୀତ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତ ଅଛି, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ। କେବଳ ଯେ ଇଏ ଗୋଟେ ପ୍ରକୃତି ପ୍ରେମୀ ପାଇଁ ନୁହଁ, ଏହାର ଯେଉଁ ହଜାର ବର୍ଷ ପୂର୍ବରୁ ମଧ୍ୟ ଏହାର ଯେଉଁ ଔଷଧୀୟ ଗୁଣ ଆୟୁର୍ବେଦରେ ଅଛି, ଯେମିତି ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ବା ଆପଣଙ୍କର ଗୋଡ଼ ଭାଙ୍ଗିଗଲେ ୟାର ଯେଉଁ ଛାଲକୁ ବାଟିକି ଯଦି ପ୍ରଲେପ ଦିଆଯାଏ, ଖୁବ୍ ଶୀଘ୍ର ଭଲ ହେଇଯାଏ। ତେଣୁ ମୁଁ ସମସ୍ତଙ୍କୁ ତ ଅନୁରୋଧ କରିବି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ସବୁ ଋତୁରେ ସବୁ ଯେଭଳି ଗଛ ରହିପାରିବ, ଆମକୁ ଶୀତଳ ଛାୟା ଦେବ, ତାର ଔଷଧୀୟ ଗୁଣ।